ସେହିପରି ଅନୁଗୁଳ ଜିଲ୍ଲାର ସହିଦ ଯବାନ ଦେବାଶିଷ ସେଠୀଙ୍କର ମଧ୍ୟ ଶେଷକୃତ୍ୟ ଶେଷ ହୋଇଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସଂପନ୍ନ କରାଯାଇଛି। ଦେବାଶିଷଙ୍କ ଘର କିଶୋରନଗର ବ୍ଲକ ଅଙ୍ଗପଡ଼ା ଗାଁରେ। ଆଇଜି ନରସିଂହ ଭୋଳ, ଏସ୍ପି ଜଗମୋହନ ମୀନା, ଉପବାଚସ୍ପତି ରଜନୀକାନ୍ତ ସିଂ, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ ସମେତ ବହୁ ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀ ପହଞ୍ଚି ଶହୀଦଙ୍କ ଶେଷ ସମ୍ମାନ ଜଣାଇଥିଲେ। ପୋଲିସ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ବିରାଟ ଶୋଭାଯାତ୍ରାରେ ଶହୀଦଙ୍କ ମରଶରୀରକୁ ଗାଁ ପରିକ୍ରମା କରାଯାଇଥିଲା। ଦେବାଶିଷ ଅମର ରହେ, ବୀର ଯବାନ ଅମର ରହେ ଧ୍ୱନିରେ ଗାଁ ଦାଣ୍ଡ କମ୍ପି ଉଠିଥିଲା।